ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପେନେଲା ଗ୍ରାମର। ମାସେ କି ବର୍ଷେ ନୁହଁ, ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। କାଠ ଦିଖଣ୍ଡ ସାଜିଛି ଗମନାଗମନର ଏକମାତ୍ର ଭରସା। ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସଭିଏଁ ଏ କାଠ ଉପରେ ଭାଗ୍ୟକୁ ଆଦରି ଯାଆସ କରୁଛନ୍ତି। ଟିକିଏ ଅସାବଧାନତା ହେଲେ ପାଣିରେ ପଡ଼ି ଜୀବନ ଚାଲିଯିବାର ଭୟ ମଧ୍ୟ ରହିଛି। ଏହି ବାଟ ଗ୍ରାମର ଲୋକମାନଙ୍କ ପାଇଁ ପାଖ ପଡ଼ୁଥିବାରୁ ସେମାନେ ସର୍ବଦା ଏହି କାଠ ଉପରେ ଦେଇ ଯିବା ଆସିବା କରନ୍ତି। ଅନ୍ୟପଟରେ ଗାଁକୁ ଯିବା ଲାଗି ରାସ୍ତା ରହିଛି। ହେଲେ ଲୋକେ ଏହି ବାଟ ପାଖ ହେଉଥିବାରୁ ନିଜେ କାଠ ପକାଇ ଯାଆସ କରୁଛନ୍ତି। ଏନେଇ ଗ୍ରାମବାସୀମାନେ ବିଡ଼ିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଯାଏଁ ସମସ୍ତଙ୍କୁ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିନାହିଁ। ନିର୍ବାଚନ ସମୟରେ ଭୋଟ ପାଇଁ ନେତା ଆସି ପୋଲ ଏବଂ ରାସ୍ତା କରିଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଗଣ୍ଡାକ ହାତେ ନେଇଯିବା ପରେ ଆଉ ପଛକୁ ଚାହୁଁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପଲ୍ଲୀ ସଭାରେ ବି ଅନେକ ଥର ଗ୍ରାମବାସୀ ରାସ୍ତା ଏବଂ ପୋଲ କଥା ଉଠାଇବା ପରେ କିଛି ଅର୍ଥ ମଞ୍ଜୁର ହୋଇଥିଲା। ଯନ୍ତ୍ରୀ ବି ବୁଲି ଆସି ଦେଖିଯାଇଥିଲେ, ହେଲେ ପରେ ସବୁ ଚୁପ୍।
ସେ ବିଲକୁ ଯାଇଥିଲେ ସିଆଡ଼େ।
ବିଲ ଯାଇଥିଲ? ଏ କାଠ ପୋଲରେ ଅଛି, ଡର ଲାଗୁନି?
ଡର ତ ବାଡ଼ି ଧରିଛି।
ହାଁ?
ବାଡ଼ି ଧରିକି ଧୀରେ ଆଉছে। ଏଇଟା ତ ଦେଉଛୁ, ହଉନାହିଁ, ଏଇଟା କଣ କର?
ହଉନି? ହେଲେ କ'ଣ ହବ? ହେଲେ ଭଲ ହବ?
କରିଲେ ଭଲ ହବ ମା। ରାତି ସାରା ଇଆଡ଼େ ବୁଲୁଛନ୍ତି ସମସ୍ତେ। ଆମର ବାଟ ଏଇଟା ମେନ୍ର।
ଆମେ କହିବା ଛାଡ଼ିକି ଆମେ ପୋଲିସ ସଭାରେ ପ୍ରତ୍ୟେକ ଥର ଆମେ ଏଠି ଲୋକ ଲେଖା ହେଉଛି। ହେଲେ ବି ଥରେ ଇଏ 2 ବର୍ଷ ପୂର୍ବରୁ ଥରେ ଜେଇ ଆସିଥିଲା, ସେ ଦେଖିଲା। ତାପରେ ନାଇଁ, ଟଙ୍କା ହବ ନାହିଁ ଏତିକି ଟଙ୍କାରେ, କେତେ 2 ଲକ୍ଷ ନା କ'ଣ ନା 3 ଲକ୍ଷ ସାଙ୍କସନ୍ ହେଇଛି ବୋଲି କହିଲେ। ତାପରେ ଟଙ୍କା ହବ ନାହିଁ କହିକି ଛାଡ଼ିଲେ। ସେ ଟଙ୍କା କୁଆଡ଼େ ଗଲା, କୁଆଡ଼େ ନାହିଁ, ଆଉ ସେତେ ଦେଖା ନାହିଁ, ଦର୍ଶନ।
ଏଇପଟେ ବହୁତ ଜମିବାଡ଼ି ଅଛି, କାଠପତ୍ର ବି ଏଇପଟେ ଅଛି, ଜମିବାଡ଼ି ବି ଏଇପଟେ ଅଛି। ଆଉ ସବୁ କେତେ ଆମେ ଦାବି କଲେ ବି ଏଇଟା ଟିକେ ସଙ୍କଟ କରିଦେଉନାହାନ୍ତି। ଜେଇ ଆସିଥିଲେ, ଦେଖିକି ଗଲେ। ଆଉ କେତେ ଆମେ ପୋଲିସ ସଭାରେ ବି ରଖୁଛୁ ଏଇଟା ବ୍ରିଜ କରିବା ପାଇଁ, ଖାଲି ଲେଖୁଛନ୍ତି, କାମ କରୁନାହାନ୍ତି।
ସରକାର ଗ୍ରାମାଞ୍ଚଳର ଲୋକମାନଙ୍କ ଗମନାଗମନ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଅନୁଦାନ ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ଯନ୍ତ୍ରୀ ଏବଂ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସିଂହଭାଗ ଅନୁଦାନ ଅର୍ଥ ବାଟ ମରଣା ହେଉଥିବା ଅଭିଯୋଗ ହେଉଛି। ଫଳରେ ଲୋକଙ୍କ ସ୍ୱାର୍ଥ ସାଧିତ ହୋଇପାରୁନାହିଁ, ଯାହାଫଳରେ ପେନେଲା ଗ୍ରାମ ଭଳି ଜିଲ୍ଲାର ଶତାଧିକ ଗ୍ରାମର ଲୋକେ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଦେଖାଦେଇଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗମନାଗମନର ସୁବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। କନ୍ଧମାଳ ଜିଲ୍ଲାରୁ ରାଧାମୋହନ ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।